ମରି ପଡ଼ି ରହିଛନ୍ତି ଶହ ଶହ ବିଦେଶୀ ପକ୍ଷୀ। ବିଷ ଦେଇ ମାରି ଦିଆଯାଉଛି ଏମାନଙ୍କୁ। ଆଉ ଢାବାରେ ବେଧଡ଼କ ଚାଲିଛି ପକ୍ଷୀ ମାଂସ ରୋଷେଇ। ଏମିତି ଅଭିଯୋଗ ଆସିଛି ପକ୍ଷୀଙ୍କ ଭୂସ୍ୱର୍ଗ କୁହାଯାଉଥିବା ନଳବଣରୁ। ଅକ୍ଟୋବର ମାସ ହେଲା ମାତ୍ରେ ହଜାର ହଜାର ମାଇଲ ଅତିକ୍ରମ କରି ଚିଲିକାକୁ ଉଡ଼ି ଆସନ୍ତି ବିଦେଶାଗତ ପକ୍ଷୀ। ଖୋର୍ଦ୍ଧା ଓ ଚିଲିକା ଅଞ୍ଚଳରୁ ଆସୁଥିବା ଶହ ଶହ ବିଦେଶାଗତ ପକ୍ଷୀଙ୍କୁ ବିଷ ପକାଇ ମାରି ଦିଆଯାଇଥିବା ଅଭିଯୋଗ ବି ହୋଇଛି। ଖୋର୍ଦ୍ଧାର ଟାଙ୍ଗୀ ରେଞ୍ଜ ରତାମାଟି ଗାଁ ପାଖ ଏକ ବିଲରେ ଶହ ଶହ ବିଦେଶାଗତ ପକ୍ଷୀ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ଗୋଟିଏ ବିଲରେ ଏତେ ମାତ୍ରାରେ ବିଦେଶୀ ପକ୍ଷୀ ମରି ପଡ଼ିବାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଉପୁଜୁଛି। ବନ ବିଭାଗର ତଦନ୍ତ ପରେ ଏତେ ମାତ୍ରାର ପକ୍ଷୀ ମରିପଡ଼ିବାର କାରଣ ଜଣାପଡ଼ିବ। ତେବେ ବିଲରେ ବିଷ ପକାଇ ପକ୍ଷୀଙ୍କୁ ଶିକାର କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଚିଲିକାକୁ ବିଦେଶାଗତ ପକ୍ଷୀମାନେ ଠିକ୍ ଅକ୍ଟୋବର ମାସରୁ ଆସିବା ଆରମ୍ଭ କରନ୍ତି। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ସେମାନେ ରହିଥାନ୍ତି। ତ ଏ ଯେଉଁ ବିଦେଶାଗତ ପକ୍ଷୀ ଲକ୍ଷ ଲକ୍ଷ ସଂଖ୍ୟାରେ ପକ୍ଷୀମାନେ ଆସିଥାନ୍ତି ଏବଂ ହଜାର ହଜାର ମାଇଲ ଅତିକ୍ରମ କରି ସେମାନେ ଆସିକରି ଚିଲିକାରେ ପହଞ୍ଚିଥାନ୍ତି। ଚିଲିକାକୁ ପାଞ୍ଚଟି ବିଭାଗ, ପାଞ୍ଚଟି ରେଞ୍ଜରେ ବିଭକ୍ତ କରାଯାଇଥାଏ ଏବଂ ସେଥିପାଇଁ 19ଟି ବେସ୍ କ୍ୟାମ୍ପ ରହିଛି ପକ୍ଷୀମାନଙ୍କର ସୁରକ୍ଷା ପାଇଁ। ତା ବାଦ ମଧ୍ୟ ପକ୍ଷୀ ସୁରକ୍ଷା ବର୍ତ୍ତମାନ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି। ଶହ ଶହ ସଂଖ୍ୟାରେ ପକ୍ଷୀମାନଙ୍କୁ ଶିକାର କରାଯାଉଛି, ଯାହା କାଲି ଦେଖିବାକୁ ମିଳିଛି। ଖୋର୍ଦ୍ଧାର NH 16ର ରାସ୍ତା କଡ଼ରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କୁ ମାରିକିରି ସେଠି ପକାଇ ଦିଆଯାଇଥିବାର ଦେଖିବାକୁ ମିଳିଥିଲା, ଯାହା ପକ୍ଷୀମାନେ ଯେଉଁ ବିଦେଶାଗତ ପକ୍ଷୀଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଯାହା ରେଞ୍ଜର କହୁଛନ୍ତି ଯେ ସେ ପକ୍ଷୀଗୁଡ଼ିକୁ ବିଷ ଦିଆଯାଇଛି ଏବଂ ସେଗୁଡ଼ିକୁ ରାସ୍ତା କଡ଼ର ଢାବାରେ ବିକ୍ରି କରିବା ପାଇଁ, ତାଙ୍କ ମାଂସ ବିକ୍ରି କରିବା ପାଇଁ ସେମାନଙ୍କୁ ନିଆଯାଉଥିଲା। ଏମାନେ ରେଡ୍ କଲାବେଳେ ସେ ପକ୍ଷୀଗୁଡ଼ିକୁ ଫୋପାଡ଼ି ଦେଇଛନ୍ତି।
ବଢ଼ିଯାଇଛି, ମୁଁ ସ୍ୱୀକାର କରୁଛି। ବର୍ତ୍ତମାନ ଚିଲିକାରେ ଶିକାର ନଥିଲା, କିନ୍ତୁ ଏତେ ସଂଖ୍ୟାରେ ବଢ଼ିଯାଇଛି ବର୍ତ୍ତମାନ ଶିକାର। ମୋତେ ନିଜକୁ ଦୁଃଖ ଲାଗୁଛି, କାରଣ ପ୍ରତ୍ୟେକ କମିଟି ହେଇଥିଲା, ଗୋଟିଏ କମିଟି ମାତ୍ର ବର୍ତ୍ତମାନ କାମ କରୁଛି। ମହାବୀର ଆସନ୍ତି ଏଠି, ଆଉ ତିନି ଭାଗ ହେଇଯାଇଛି। ଏକା କଥା, ମଙ୍ଗଳାବାଡ଼ି କାମ ଦେଉଛି, କିନ୍ତୁ ପ୍ରତ୍ୟେକ ଜାଗାରେ ଆମେ ପଏଜନିଂ ହେଉଛି, ଶିକାର ହେଉଛି। ରେଞ୍ଜର ଯେଉଁଟା କହିଛନ୍ତି ଅବଶ୍ୟ ଭୁଲ କହୁନାହାନ୍ତି, ମାନୁଛି, କିନ୍ତୁ ଚଢ଼େଇ ଯଦି ବା ଯାଇଛି ସେଠୁ ଯାଇନି। ଚିଲିକା ଉପକୂଳ ଯେଉଁଠି କମ୍ ପାଣି, ଯେଉଁଠି ଚଢ଼େଇ ପଡ଼ୁଛନ୍ତି, ଧର ଭୂଷଣପୁର ଏରିଆ, ଆପଣ କଣାସ ଏରିଆ, ସୋରଣ ଏରିଆ, ବାଲିନିଶ ଏରିଆ।
ଟାଙ୍ଗୀ ରେଞ୍ଜରଙ୍କ ସୂଚନା ଅନୁସାରେ ଜାତୀୟ ରାଜପଥ କଡ଼ରେ ଥିବା ଢାବାରେ ପକ୍ଷୀ ମାଂସ ରୋଷେଇ କରାଯାଇ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଏନେଇ ବନ ବିଭାଗ ପକ୍ଷରୁ ବିଭିନ୍ନ ଢାବାରେ ଚଢ଼ାଉ କରାଯାଇଥିଲେ ମଧ୍ୟ ସେହିପରି କିଛି ପ୍ରମାଣ ମିଳିନଥିଲା। ତେବେ କେହି ମୃତ ପକ୍ଷୀଙ୍କୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ପକ୍ଷୀଗୁଡ଼ିକୁ ଜବତ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପକ୍ଷୀଗୁଡ଼ିକୁ ବିଷ ପକାଇ ମରାଯାଇଛି ନା ଫାଶରେ ପକାଇ ମରାଯାଇଛି ନା ଅନ୍ୟ କିଛି କାରଣ, ତାହା ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।